ଗଞ୍ଜାମ ପୁଇଁତଳା ଗ୍ରାମରେ ରାଧାକୃଷ୍ଣ ମନ୍ଦିର ପ୍ରତିଷ୍ଠାକୁ ନେଇ କଳସ ଯାତ୍ରା। ଗଞ୍ଜାମ ସହରର ପୁଇଁତଳା ଗ୍ରାମରେ ରାଧାକୃଷ୍ଣ ମନ୍ଦିର ପ୍ରତିଷ୍ଠାକୁ ନେଇ ଆଜି ପୁଇଁତଳା ବାରିକି ସାହିର ଶତାଧିକ ମହିଳାଙ୍କ ସ୍ନାନ ଶୌଚ କାର୍ଯ୍ୟକ୍ରମ କରି ଗଞ୍ଜାମ ପୁଣ୍ୟତୋୟା ଋଷିକୁଲ୍ୟାରୁ ନଈରୁ ପଣ୍ଡିତମାନଙ୍କ ଧ୍ୱନିରେ ନୂତନ ବସ୍ତ୍ର ପରିଧାନ କରି ଜଳ କଳସ ମସ୍ତକରେ ଧରି ଗଞ୍ଜାମ ସହରର ବଡ଼ ବଜାର, ସାନ ବଜାର ଭ୍ରମଣ କରି ଯଜ୍ଞ ମଣ୍ଡପ ପର୍ଯ୍ୟନ୍ତ ପହଞ୍ଚିଥିଲେ। ଏହି ଯଜ୍ଞ ଓ ମନ୍ଦିର ପ୍ରତିଷ୍ଠା ବହୁ ଦିନର ଆଶା ଆକାଂକ୍ଷା ଆଜି ପୁଇଁତଳା ଗ୍ରାମର ବାରିକ ସାହିର ଉଦୟମାନ ଯୁବ ସଂଗଠକମାନଙ୍କ ଦ୍ୱାରା ଏହାର ଅନ୍ତ ଘଟିଛି ବୋଲି ଅଞ୍ଚଳର ବୁଦ୍ଧିଜୀବୀମାନେ ଘୁରି ଘୁରି ପ୍ରଶଂସା କରିଛନ୍ତି। ଏହି ଯଜ୍ଞ ଦୀର୍ଘ 3 ଦିନ ପର୍ଯ୍ୟନ୍ତ ଚାଲୁ ରହିବ ବୋଲି ଯଜ୍ଞ ସଭାପତି ବରିଷ୍ଠ ବ୍ୟବସାୟୀ ଶଙ୍କର ବାରିକ କହିଛନ୍ତି। ବାବୁ ପଣ୍ଡାଙ୍କ ପୌରୋହିତ୍ୟରେ ମୁଖ୍ୟ ପ୍ରଚାରକ ତଥା ପଣ୍ଡିତ ପ୍ରଶାନ୍ତ ପଣ୍ଡା ଓ ତାଙ୍କରି ସହପାଠୀମାନଙ୍କ ଦ୍ୱାରା ଅଷ୍ଟପ୍ରହରୀ ନାମ ଯଜ୍ଞ, ଶାଲା ପୂଜା, ଅଙ୍କୁରାର୍ପଣ ଏବଂ ରତ୍ନମୁଦ ଅନ୍ନ ଯଜ୍ଞ ଅନୁଷ୍ଠିତ ହେବ। ଏହି ଯଜ୍ଞର ପୂର୍ଣ୍ଣାହୁତି ବୈଦିକ ରୀତିନୀତିରେ ଅନୁଷ୍ଠିତ ହେବ। 10 ତାରିଖରେ ଶେଷ ହେବ ବୋଲି ଯଜ୍ଞ ସଭାପତି ବରିଷ୍ଠ ବ୍ୟବସାୟୀ ଶଙ୍କର ବାରିକ କହିଛନ୍ତି। ଏହି ଯଜ୍ଞ ପଣ୍ଡିତମାନଙ୍କ ଦ୍ୱାରା ଗ୍ରାମ, ସାହି ଏବଂ ସାରା ବିଶ୍ୱର ମଙ୍ଗଳ ପାଇଁ କରାଯାଉଛି ବୋଲି ଗ୍ରାମର ଉଦୟମାନ ଯୁବକମାନେ ତଥା ଜୟ ବାରିକ, ଅଜୟ ବାରିକ, କୈଳାସ ପଲାଇ, ପଙ୍କଜ ବାରିକ, ଅଭିମନ୍ୟୁ ଦଳାଇ, ସୁଦାମ ପଳାଇ, ସଞ୍ଜୟ ପଲାଇ, ଜୟ ପଲାଇ, ସୁଦାମ ଜେନା, କାମାରାଜୁ ପଲାଇ ସହିତ ସମସ୍ତ ସାହି ବାସିନ୍ଦା ସହଯୋଗର ହାତ ବଢ଼ାଇଛନ୍ତି। ଗଞ୍ଜାମରୁ ବଟକୃଷ୍ଣ ରାଉଳଙ୍କ ରିପୋର୍ଟ, ଜନ ଅଧିକାର ଲାଇଭ୍।